ବ୍ରେକ୍ର ସ୍ୱାଗତ। ନିୟମ କଟକଣାକୁ ଫୁ, ପୋଖରୀ ବଦଳରେ ସିଧାସଳଖ ନଦୀରେ ବିସର୍ଜିତ ହେଉଛି ଠାକୁରଙ୍କ ମୂର୍ତ୍ତି। କୁଆଖାଇ ନଦୀରେ ଶହ ଶହ ମୂର୍ତ୍ତି ବିସର୍ଜନ ଚାଲିଛି। ଖୋଲାଖୋଲି ଚାଲିଥିଲେ ବି କାମ କରୁନି କୌଣସି କଟକଣା। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଆହୁରି ପ୍ରଦୂଷଣ ହେବାର ଆଶଙ୍କା ରହିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନଜର ପକାନ୍ତୁ କୁଆଖାଇ ନଦୀ ଉପରେ। କୂଳରେ ଲାଗିଛି ଶହ ଶହ ମୂର୍ତ୍ତିର ଅବଶେଷ, ପୂଜା ସାମଗ୍ରୀ, ଫୁଲ, ନଡ଼ା ସବୁକିଛି। ଗଣେଶ ପୂଜା ପରେ ଏ ହେଉଛି କୁଆଖାଇ ନଦୀର ଅବସ୍ଥା। ଶହ ଶହ ମୂର୍ତ୍ତି ବିସର୍ଜନ ପରେ ପୁରା ଆବର୍ଜନାମୟ ପାଲଟି ଯାଇଛି ନଦୀ। ସବୁ କଟକଣାକୁ ଉଲ୍ଲଂଘନ କରି ମୂର୍ତ୍ତି ବିସର୍ଜନ କରିଚାଲିଛନ୍ତି ଲୋକେ, ହେଲେ ଦେଖିବାକୁ କେହି ନାହିଁ।
ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପ୍ରଦୂଷଣ ରୋକିବା ପାଇଁ ବୈଠକ ପରେ ବୈଠକ, ଆଉ ନଦୀରେ ପ୍ରଦୂଷଣ ରୋକିବା ପାଇଁ ତିଆରି ହୋଇଛି ଅସ୍ଥାୟୀ ପୋଖରୀ। କିନ୍ତୁ ଶହ ଶହ ମୂର୍ତ୍ତି ପଡ଼ୁଛି ନଦୀରେ, ଯାହାକୁ ନେଇ ପ୍ରଦୂଷଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କଟକଣା କାମ କରୁନି ନା ସଚେତନତାର ଅଭାବ ରହିଛି?
ପାର୍ବଣ ଋତୁରେ ନଦୀ ପ୍ରଦୂଷଣ ରୋକିବା ପାଇଁ ସିଧାସଳଖ ନଦୀରେ ମୂର୍ତ୍ତି ବିସର୍ଜନ ନ କରିବା ଲାଗି ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ରହିଛି। ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ତରଫରୁ ମଧ୍ୟ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୋଲିସଠାରୁ ପୂଜା ପାଇଁ ଅନୁମତି ନେବା ସମୟରେ ହିଁ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ ପାଇଁ ନିୟମ ରହିଛି। କିନ୍ତୁ ହାତଗଣତି କେତେଜଣଙ୍କୁ ଛାଡ଼ିଦେଲେ ନଦୀରେ ସିଧାସଳଖ ମୂର୍ତ୍ତି ବିସର୍ଜନ ଚାଲିଛି। କେବଳ କୁଆଖାଇ ନୁହେଁ, ଦୟା ଓ ଭାର୍ଗବୀରେ ବି ଚାଲିଛି ମୂର୍ତ୍ତି ବିସର୍ଜନ। ନିୟମ ଆହୁରି କଡ଼ାକଡ଼ି କରାଯିବା ଦରକାର ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ଏନେଇ ଆଗକୁ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି ମେୟର।
କଡ଼ା କରିବା କଥା ଏଥର, କିନ୍ତୁ ଆଇନ ସେମାନେ କଡ଼ା କରିଥିଲେ ଯେ ଫଙ୍କସନ୍ କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସବୁ ପୋଲିସ ପରମିସନ୍ ଗୁଡ଼ାକ ଷ୍ଟ୍ରିକ୍ଟ କରିଥିଲେ। ଆଉ ଟିକେ ଯଦି କରାଯାଇ ପାରନ୍ତା ଯେ ନାଇଁ, ସେମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ, ସେମାନଙ୍କୁ ମ୍ୟୁନିସିପାଲିଟି ତରଫରୁ ବି କହିବାକୁ ପଡ଼ିବ ଯେ ନାଇଁ, ସେଇଠି ଯାଇ ପକାଅ, ଅଲଗା ଜାଗାରେ ଯେକୌଣସି ପାଣିରେ ନ ପକାଇବା ପାଇଁ ଏତିକି ତାଙ୍କୁ ଉପଦେଶ ଦେବାକୁ ପଡ଼ିବ, ତାଙ୍କ ସାଙ୍ଗରେ ଟିକେ ଲାଗିବାକୁ ପଡ଼ିବ।
ଯେ ଆମମାନେ ସମସ୍ତଙ୍କର ଦାୟିତ୍ୱ ହେଉଛି, ଆମେ ପୂଜା କରୁଛେ, ପୂଜା ପାଇଁ ଏତେ ଅର୍ଥ ଖର୍ଚ୍ଚ କରୁଛେ, ପୂଜା ପାଇଁ ଏତେ ସମୟ ଦେଉଛେ, ସମସ୍ତଙ୍କ ଠାକୁରଙ୍କର ଭକ୍ତି ଅଛି। କିନ୍ତୁ ଆପଣମାନେ ଯେତେବେଳେ ବିସର୍ଜନ କରୁଛନ୍ତି, ତାକୁ ନେଇକରି କୁଆଖାଇ ହେଉ କିମ୍ବା ଦୟାରେ ହେଉ, ତଳେ ଯେଉଁ ଜାଗାରେ ଆମେ ଅସ୍ଥାୟୀ ପୋଖରୀ କରୁଛୁ, ସେଇଠି ନେଇକି ମୂର୍ତ୍ତି ବିସର୍ଜନ କରନ୍ତୁ।
କୁଆଖାଇ ଓ ଦୟା ସାଂଘାତିକ ଭାବେ ପ୍ରଦୂଷିତ ଏବଂ ଏହାର ପାଣି ବ୍ୟବହାର ଯୋଗ୍ୟ ନୁହେଁ ବୋଲି ପୂର୍ବରୁ ହାଇକୋର୍ଟ ବିଏମ୍ସିକୁ ରିପୋର୍ଟ ତଲବ କରିଥିଲେ। ମୂର୍ତ୍ତି ବିସର୍ଜନ ବେଳେ କାହିଁକି ଏସବୁର ମନିଟରିଂ କରାଯାଉ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।